ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବାଘାଯତୀନଙ୍କ ପୁଣ୍ୟ ଜୟନ୍ତୀ ଓ ରମାଦେବୀଙ୍କ 125ତମ ଜୟନ୍ତୀ ପାଳିତ। ବାଲେଶ୍ଵର ରେମୁଣା ଫିଡର ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ବୀର ବାଘାଯତୀନ ଏବଂ ମା ରମାଦେବୀଙ୍କ 125ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳ ସର୍ବୋଦୟ ମଣ୍ଡଳ ବାଘାଯତୀନ ସ୍ମୃତି ପରିଷଦ ଓ କୃତିବାସ ପାଣିଗ୍ରାହୀ ସ୍ମୃତି କମିଟି ଆନୁକୂଲ୍ୟରେ ଏହି ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ବିଧାନଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ହୋଇଥିବା ଜୟନ୍ତୀ ଉତ୍ସବରେ ଆଇନଜ୍ଞ ବିଜୟ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି, ପ୍ରଫେସର ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଓ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବାଘାଯତୀନଙ୍କ ଦେଶପ୍ରେମ, ତ୍ୟାଗ ଓ ବଳିଦାନର କଥା କହିବା ସହ ମା ରମାଦେବୀଙ୍କ ସମାଜସେବା, ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ତ୍ୟାଗ, ସରଳ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ମାୟାଧର ମହାରଣା, ଗୋବିନ୍ଦ ଭୋଇ, ଚକ୍ରଧର ଦାସ, ପ୍ରଭାତ ଆଚାର୍ଯ୍ୟ, ନାମଦେବ କମିଳା, ରୀନା ଦାସ, ଷ୍ଟାଲିନ ମିଶ୍ର, ଶଶଧର ପଣ୍ଡାଙ୍କ ସମେତ ବହୁ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ଦୁଷ୍ମନ୍ତ ଦାସ ଧନ୍ୟବାଦ ଦେଇଥିଲେ।
ପୁଣ୍ୟ ଜୟନ୍ତୀ ପାଳନ କରୁଛନ୍ତି। ଦେଖୁଥିଲି, ଟିକେ ବର୍ଣ୍ଣନା ଭୁଲ ରହୁଛି, ଟିକେ ସେଇଟା ନେକ୍ସଟ ଟାଇମ୍ ବିଧାନ ଭାଇ ଟିକେ ଦେଖିବେ, ପୁଣ୍ୟଟା ପର ବର୍ଷ ହେବ, ବୁଝିଲେ, ଦୀର୍ଘ ହେଇଛି। ତ ଆଜି ଏଇ ପବିତ୍ର ଦିନରେ ସଭା ପରିଚାଳନା କରୁଥିବା ବିଧାନ ଭାଇ, ବିଧାନ ରାୟ ମହୋଦୟ।
ଅଧୁରା ରହିଯିବ ଏବଂ ଆମେ ହୁଏତ ମୁକ୍ତ ହୋଇପାରିବୁ ନାହିଁ। ଏ କାମ ସେ କରିଛନ୍ତି। ସେ ହେଉଛନ୍ତି ଜଣେ ଆଦର୍ଶ ନାରୀ କେବଳ ନୁହନ୍ତି, ମାନେ ତ୍ୟାଗଭୂତ ଜୀବନଶୈଳୀ, ନିଷ୍ଠାର ସହିତ କାମ କରିବା ଏବଂ ଗୋଟେ ତ୍ୟାଗ ଯଦି ଆମେ ଦେଖିବା, ସେମାନଙ୍କ ପାଖରୁ ଆମେ ତ୍ୟାଗ ବିଷୟରେ ଜାଣୁଛୁ, ଦେଖିବାକୁ ପାଉଛୁ। ସେମାନେ ହେଉଛନ୍ତି କ'ଣ ଗୋଟେ ଐତିହାସିକ ବ୍ୟକ୍ତି ବିଶେଷ, ଯେଉଁଟାକି ବର୍ତ୍ତମାନ କିମ୍ବଦନ୍ତୀ ପାଲଟି ଯାଇଛି। ଆମେ ପୁରାଣ ପଢ଼ିଲା ଭଳିଆ, ହରିସବୁ ଯେମିତି ପଢ଼ୁଥିଲେ, ପୁରାଣ ପଢ଼ିଲା ଭଳିଆ, ଇତିହାସ ପଢ଼ିଲା ଭଳିଆ।
ହିଷ୍ଟ୍ରିର ସାର୍ ଟିକେ ଆଗରୁ ସୁନ୍ଦର କଥାଟେ କହିଲେ। ସାର୍ କହିଲେ ଯେ ଗୋଟେ ପୀତାମ୍ବର ପାଣି, ସିଏ ବି ଆମ ବନ୍ଧୁ ଆସ, ମୋର ମାମୁଁ ସମ୍ପର୍କ ହେବେ। ନୀଳାମ୍ବର ପାଣି ଯେହେତୁ ଗୋଟେ ସିଡ୍ୟୁଲ୍ କାଷ୍ଟ ମ୍ୟାରେଜ୍ କରିଥିଲେ, ଆମର ରିଲେସନସିପ୍ କଟିଯାଇଛି, ଆଉ ଗୋଆ ପଡ଼ୁନି। ପୀତାମ୍ବର ପାଣି ତାଙ୍କ ପୁଅ ବି ଆମର ଜଣେ ବି ଟ୍ୟାକ୍ସ ଓକିଲାତି କରୁଛି, ଆଉ ଜଣେ ବି ଏଠି ଆପଣ ରେମୁଣା କଲେଜରେ ବି ଅଛନ୍ତି। ତେଣୁ ପୀତାମ୍ବର ପାଣିଙ୍କ ପୁଅ ଓକିଲାତି କରୁଛନ୍ତି, ନୀଳାମ୍ବର ପାଣିଙ୍କ ପୁଅ ରେମୁଣା କଲେଜରେ ଅଧ୍ୟକ୍ଷ ଭାବରେ ଥିଲେ, ବର୍ତ୍ତମାନ ଅଛନ୍ତି କି ନାହିଁ ମୁଁ ଜାଣିନି। ଯାହା ହଉ, ସବୁବେଳେ ହିଷ୍ଟ୍ରି ହେଉଛି ସବୁବେଳେ ମୋଷ୍ଟ ପ୍ରୋବାବଲ୍ ଏବଂ ଡାଟା ଜାଗେ ଜାଗେ ବି କଣ୍ଟ୍ରୋଭର୍ସିଆଲ ହେଇଯାଇଛି ହିଷ୍ଟ୍ରିର। ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ କି ନାହିଁ, ଅବଶ୍ୟ ତଳ ସ୍ତରରୁ ସେ କଣ୍ଟ୍ରୋଭର୍ସି ନାହିଁ। ପିଜି PhD କଲେ ସେଗୁଡ଼ା ସବୁ କଣ୍ଟ୍ରୋଭର୍ସି ଗୁଡ଼ା ଆପଣ ପାଇବେ ବିଭିନ୍ନ ରାଇଟରମାନଙ୍କ ମତରେ, ସେମାନେ କଥା କହୁଛନ୍ତି।
ଯେ ଆକ୍ଚୁଆଲି କେତେ ସୁରବୀରମାନେ ଆମ ଦେଶର ଆଜାଦି ପାଇଁ ସେମାନେ ନିଜକୁ ତ୍ୟାଗ ବଳିଦାନ ଦେଇଛନ୍ତି। ସେଇଭଳିଆ ଆମ ବାଲେଶ୍ୱରରେ ଜଣେ ଥିଲେ ଯତୀନ୍ଦ୍ରନାଥ ମୁଖାର୍ଜୀ, ଯାହାଙ୍କ ନାମ କୁହାଯାଉଛି ଯେ କ'ଣ ନା ବାଘାଯତୀନ। ବାଘାଯତୀନ କାହିଁ କୁହାଯାଉଛି ନା ସିଏ ଦୁଃସାହସିକ ଥିଲେ। ଦୁଃସାହସ କରି ଗୋଟେ ବାଘ ସାଥିରେ ସେ ଲଢ଼େଇ କରି ବାଘଟା ମାରିଥିଲେ।
ମହାନ ବିପ୍ଳବୀ ବାଘାଯତୀନ ଏବଂ ରମାଦେବୀଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ମିଟିଂରେ କ'ଣ କହିବେ?
ସମସ୍ତଙ୍କୁ ଆଜି ଦିନଟି ବହୁତ ପୁଣ୍ୟ ଦିନ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି ଗୋଟେ ସମୟ ଥିଲା ଯେତେବେଳେ ଆମର ସ୍ୱାଧୀନତା ନଥିଲା। ସ୍ୱାଧୀନତାର ମୂଲ୍ୟବୋଧ କଥା କହିଲେ ତ ଅନେକ କଥା ହେବ, ତେବେ ଆପଣ ଜାଣି ରଖନ୍ତୁ ଏଭଳି ଏକ ସମୟ ଥିଲା ଯେଉଁ ସମୟରେ ଲୋକ ନିଜ ଇଚ୍ଛାରେ କିଛି କରିପାରୁନଥିଲେ। ସେହି ସମୟରେ ଦେଶର ସ୍ୱାଧୀନତା ପାଇଁ ଯେଉଁ ବୀରପୁତ୍ରମାନେ ବା ଯେଉଁ ମହିଳାମାନେ ଆଗେଇ ଆସିଥିଲେ ସେ ସମୟରେ ଚିନ୍ତା କରନ୍ତୁ, ଆଜି 135 ବର୍ଷରେ ଜୟନ୍ତୀ ପାଳନ କରୁଛୁ ଆମେ ବୀର ବାଘାଯତୀନଙ୍କର ଏବଂ 125ତମ ମା ରମାଦେବୀଙ୍କର କରୁଛୁ। ସେମାନେ ସମସ୍ତେ ସେଇ ବର୍ଗର ନେତା ଏବଂ ନେତ୍ରୀ। ଆଜିକାର ନେତା ଆଉ ନେତ୍ରୀଙ୍କୁ ଦେଖିଲେ ମାନେ ମୁଣ୍ଡ ସମସ୍ତ ନଇବ କି ନାହିଁ ମୁଁ ଜାଣେନି, କିନ୍ତୁ ସେଦିନର ଦେଖନ୍ତୁ ସେମାନଙ୍କର ଯେଉଁ ବଳିଦାନ ଏବଂ ତ୍ୟାଗ ଯାହା ଆଜି ଆମେ ଉପଭୋଗ କରୁଛୁ। ତେଣୁ ଆଜିର ଏ ପବିତ୍ର ଦିନଟାକୁ ଆମ ସମସ୍ତଙ୍କର ସ୍ମରଣୀୟ ଦିବସ ଆଜି ଦିନ, ଏବଂ ଆଜି ଦିନ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା କଥା ଯେ ଦୁଇ ଜଣ ଯାକ ସିଏ ରମାଦେବୀ ହେଉଛନ୍ତି ଏଇ ରେମୁଣାର ଲୋକ, ଏଇ ରେମୁଣାକୁ ଆସିଛନ୍ତି। ବାଘାଯତୀନ ଆସିକି ଏଇ ରେମୁଣାରେ ହିଁ କିଛି ସମୟ କଟେଇଛନ୍ତି। ତାଙ୍କର ବିପ୍ଳବ ଯେତେବେଳେ ସେ ବିଦ୍ରୋହ କରୁଥିଲେ ବ୍ରିଟିଶ ବିରୁଦ୍ଧରେ, ରେମୁଣା ପାଇଁ କହିଛନ୍ତି। ତେଣୁ ରେମୁଣା ହେଉଛି ସେଇ ପୁଣ୍ୟ ମାଟି, ଯେଉଁ ପୁଣ୍ୟ ମାଟିରେ ଦୁଇ ଜଣ ଯାକ ବୀରପୁତ୍ର ଏବଂ ପୁତ୍ରୀ ଦୁଇ ଜଣ ଯାକ ଆମେ ପାଇଥିଲୁ। ସେଥିପାଇଁ ଆଜି ଆମେ ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ସେମାନଙ୍କୁ କେମିତି ଆମେ ତାଙ୍କର ଯେଉଁ ଆଦର୍ଶ ଚିନ୍ତାଧାରା ଏବଂ ସେଇଟାକୁ କେମିତି ଆମେ ପାଳନ କରିପାରିବା ଏବଂ ସେଟାକୁ ଯଦି ଆମେ ପ୍ରେରଣାର ଉତ୍ସ ଭାବରେ ନିଜେ ନିଜକୁ ନେଇପାରିବା, ତାହେଲେ ହୁଏତ ମୁଁ ଭାବୁଛି ଆଜି ଦିନର ଏଭଳି ଜୟନ୍ତୀ ପାଳନର କିଛି ମାନେ ରହିବ। ଆସନ୍ତୁ ଆମେ ସମସ୍ତେ ଆଜି ସେଇ ବଳିଦାନ ଦେଇଥିବା ନେତା ଏବଂ ନେତ୍ରୀଙ୍କ ପାଖରେ ମୁଣ୍ଡ ନୁଆଇଁ ପୁଣି ଥରେ ପ୍ରଣାମ କରିବା ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଯେମିତି କିଭଳି ନେତା ବା ନେତ୍ରୀ ହେବା ସେ ବାବଦରେ ଆମେ ଚିନ୍ତିତ ରହିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୋ ନାଁ ବିଧାନ ଚନ୍ଦ୍ର ରାୟ, ଉତ୍କଳ ସର୍ବୋଦୟ ମଣ୍ଡଳର ମୁଁ ଜିଲ୍ଲା ସଭାପତି ଅଛି। ସେହି ପରିପ୍ରେକ୍ଷୀରେ ଉତ୍କଳ ସର୍ବୋଦୟ ମଣ୍ଡଳ ତରଫରୁ ଆଜି ମା ରମାଦେବୀଙ୍କର 125ତମ ଜୟନ୍ତୀ ଏବଂ ବାଘାଯତୀନଙ୍କର 135ତମ ଜୟନ୍ତୀ ରେମୁଣାରେ ପାଳନ କରୁଛୁ। ଏହାର କାରଣ ହେଲା, ବାଘାଯତୀନ ଯେତେବେଳେ ଥିଲେ, ମୁକ୍ତି ସଂଗ୍ରାମରେ ଥିଲେ, ସେତେବେଳେ ସେ ଆସିକି ଆମ ରେମୁଣାରେ ଯେ ହରିଗୁଲାମ ସାହୁ ଯିଏ ଥିଲେ, ଆମର କୋଟପୋଖରୀ ଯିଏ ଥିଲେ ପୂଜକ, ତାଙ୍କଠାରେ ବସିଥିଲେ ଏବଂ ତାଙ୍କଠାରେ ପରାମର୍ଶ ନେଉଥିଲେ। ସେଠି ମଧ୍ୟ କିଛି ତାଙ୍କର ଅସ୍ତ୍ରଶସ୍ତ୍ର ରଖିଛନ୍ତି ସେ ଏପର୍ଯ୍ୟନ୍ତ, ଏବଂ ସେଠାରେ ମଧ୍ୟ ଖାଦ୍ୟପେୟ କରି ସେଟା ମଧ୍ୟ ଆଲୋଚନା କରିକି ସେ କପ୍ତିପଦା ଯାଉଥିଲେ ଚାଲି ଚାଲିକା। ସେଇ ଦୃଷ୍ଟିରୁ ଆମେ ପ୍ରତିବର୍ଷ ଆଜକୁ 10 ବର୍ଷ ହେଲା ଆମେ କିଛି ନହେଲେ ବି ତାଙ୍କ ତିଳ ତର୍ପଣ ଆମେ କରୁଛୁ, କେଇଠି କୋଟପୋଖରୀ ପାଖରେ କରିକି ଆସୁଛୁ ତାଙ୍କ ଜନ୍ମ ଦିବସରେ। ଆମେ ଭାବୁଛୁ ଆଜି 135ତମ ଜୟନ୍ତୀ ଉତ୍ସବରେ ଆମେ ତାଙ୍କ ପାଇଁ ଏଇଟା ପାଳନ କରି ଆସୁଛୁ। ଯେହେତୁ ସେ ଏଠି ରହିଥିଲେ, ଖାଉଥିଲେ, ଯାଉଥିଲେ ଏବଂ ମହାରଣା ମହେନ୍ଦ୍ର ମହାରଣାଙ୍କ ଘର ପାଖରେ ମଧ୍ୟ ଏଠି ଖାଇଥିଲେ। ଦ୍ୱିତୀୟ କଥା ହେଲା, ଆମର ଯେ ଆମର ଅଛନ୍ତି କିଏ, ରମାଦେବୀ। ରମାଦେବୀ 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଚୌଧୁରୀଙ୍କର ସେ ଥିଲେ ଧର୍ମପତ୍ନୀ ଏବଂ ଅନ୍ନପୂର୍ଣ୍ଣା ମହାରଣା, ମନମୋହନ ଚୌଧୁରୀଙ୍କର ସେ ମା ଥିଲେ। ଏବଂ ସେ ନିଜ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ଗ୍ରାମ ସେବା ଏବଂ ଭୂଦାନ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ କେବଳ ସିଏ ଏକଲା ନୁହନ୍ତି, ତାଙ୍କ ପରିବାର ମଧ୍ୟ ଝାସ ଦେଇଥିଲେ। ସେଇଥିପାଇଁ ଆମ ତାଙ୍କ ଜନ୍ମ ତିଥି ଆମେ ପାଳନ କରୁଛୁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।